ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ, ଜୟ ମା ସମଲେଇ। ତ ଆଜ୍ ଫାଇନାଲି ସେ ଦିନ ଆସିଗଲା। ଆର୍ ଇଟା ଗୋଟେ ମୁଇଁ ମିଶୋରୁ ଅନଲାଇନ୍ ଗୋଟେ ଡ୍ରେସ୍ ମଗେଇଥିନି, ଯେନ୍ଟାକି 196 rupees। କେନ୍ତା ଆଇସି ଯେ ବତାବେ। ତାପରେ କିନି ସକାଳୁ ଉଠଲି, ଗଧା ବୁଡ଼ା ମୋର ସବୁ ସରିଯାଇଥିଲା ନା, ତ ଭାବିଲି ଚାଲ ଭିଡ଼ିଓଟା ବି ଷ୍ଟାର୍ଟ କରିଦେସି। ଏବେରୁ ଷ୍ଟାର୍ଟ କରମି ବେଲେ ତ ଫେର୍ ସାବିତ୍ରୀ ଭ୍ଲଗ୍ ଟିକେ ବନି ହେଇଯିବାନି ୟା। ତ ଯଦି ଭଲ୍ ଲାଗ୍ବା କିନି ଗୋଟେ କମେଣ୍ଟ କରିକି ପ୍ୟାରା ସେ ଗୋଟେ ଲାଇକ୍ କରିକିରି ପଲାବେ। ଆରୁ ତ ଆର୍ ବେଶୀ କିଛି ଆପଣମାନଙ୍କୁ କାଣା ଦେଇପାରବେ ଆର୍ ମୁଇଁ ହେଲେ ଆପଣମାନଙ୍କୁ କାଣା ମାଙ୍ଗମି ୟା। ତ ପହଲା ତ କାଲି ମୁଗ୍ ବୁତରେଇ ଦେଇଥିନି, ତ ପାଏନ୍ ଆସୁଥିଲା, ମୁଗ୍କେ ପହଲା ଧୋଇଦେଲି। ତାପରେ ଫୁଲ୍ଟା ଆଜି ତୁଲି ନେଇଥିଲି, ତୁଲି ଥିଲି କି ନେଥିଲି ସେଟା ଅଲଗା କଥା। ମୁଇଁ କିନି ଆୟୁ କି ଅଂଶିକା ତୁଲି ଦେବା ବୋଲିକରି ହରବର ତରବରରେ ଗାଧି ପକାଲି ସକାଲୁ ଜଲ୍ଦି କରି। ତ ମୋର୍ ଦୁଇଟା ଛୁଆ ଟ୍ୟୁସନ୍ରୁ ଆସିକରି କିନି ଫୁଲ୍ ତୁଲି ଦେବାଟା ଦୂରର କଥା, ମୋର କିଛି ହେଲ୍ପ ଗୁଟେ ବି ନା କରୁଁ ବୋଲିକରି କହିଲେ। ଆର୍ ଆୟୁ ତ ବ୍ୟାଟ୍ ଧରିକରି ସିଧା ପଲାଲା କ୍ରିକେଟ୍ ଖେଲବାର୍ ଲାଗି, ତ ଫୁଲ୍ ମତେ ହିଁ ଲାଷ୍ଟରେ ତୁଲବାର୍ ଲାଗି ପଡ଼ଲା। ତ କାଲି ମୁଇଁ ଖଲି ଦନା ସବୁ ଟିପି ଦେଇଥିଲି, ବସ୍ ଖାଲି ଆଜି ଫୁଲ୍ ଟିକେ ତୁଲମି ଆର୍ ବେଲପତର ଟିକେ ତୁଲମି। ସେଟା ବି ଆମର୍ ବାରି ହିଁ ଅଛେ, ଫୁଲ୍, ବେଲପତର ଆର୍ ବୋରପତର ସବୁ ଆମର୍ ବାରି ହିଁ ଅଛେ। ତ ସେନୁ ହିଁ ମୁଇଁ ତୁଲି ପକାମି, ଛୋଟ ଛୋଟ ଗଛ ମାନେ ହେଇଛେ, ତ ସେନୁ ତୁଲି ପକାମି। ଆରୁ ତ ଚାଲ ଫେର୍ ଆଜିର ଭିଡ଼ିଓଟାକେ ଆମେ କଣ୍ଟିନ୍ୟୁ କର୍ମା, ଲାଷ୍ଟ ପତେ ଦେଖମା ଆମେ ସବୁ ସାବିତ୍ରୀ ବ୍ରତ କେନିକେ କଲୁ ଆର୍ କେନ୍ତା କରି କଲୁ। ତାପରେ ଫୁଲ୍କେ ଧୋଇ ପକାଲି, ଯେନ୍ ଦନା ମାନେ କାଲି ଟିପିଥିଲି, କାଲି ନେ ଧୋଇଥିଲି, ତ ସେଟାକେ ଆଜ୍ ଫେର୍ ଥରେ ଧୋଇଦେଲି। ଆର୍ ଚାଲ ଫେର୍ ଏଟାକେ ଟିକେ ଶୁଖେଇ ଦେସି ଆର୍ ଫୁଲ୍ ମନକେ ସବୁ ନେଇଯାଏସି। ଟିକେ ଦନା ମାନେ ଶୁଖିଯିବା ବେଲେ କିନି ପାଏନ୍ ନିଝରି ଯିବା, ତାପରେ ସେନ ମୁଇଁ ସବୁ ଫ୍ରୁଟ୍ସ ମାନେ କାଟି କୁଟା କରି ରଖ୍ମି। ଆରୁ ମତେ କିନି କମେଣ୍ଟରେ କହୁଥିଲେ ଯେ ତମେ 11ଟା ଦନା କରସ କା ବୋଲିକରି। ତ ଆମର ଇନ କିନି ତିନିଟା ସାତଟା ଦନା, 11ଟା ଦନା, ଯାହାକେ ଯେନ୍ତା ଭଲ୍ ଲାଗ୍ଲା କିନି ସେ ସେନ୍ତା କର୍ସି। ଆରୁ ତ 21ଟା ଦନା ବି କରସନ୍, ବାକି ମୁଇଁ 21ଟା ଦନା ନାଇଁ କରେ, 11ଟା ଦନା କର୍ମି। ହେତେ ସାରା ଧରି କରି ବି ତ ଯିବାର୍ ଲାଗି ପଡ଼୍ସି, ତ ହେଥିର୍ ଲାଗି। ଆରୁ ବାକି କିନି ଯାହା ବି ଫ୍ରୁଟ୍ସ ଏକ୍ସଟ୍ରା ବଚିଯିବା କିନି ସେଟାକେ ନାଇଁ କରିଯିମି। ହେନ କିନି ପ୍ରସାଦ ବି ବନାସନ୍, ତାପରେ ଯମ ମହାରାଜକେ ଦେସନ୍, ସେ ତୁଳସୀ ଗଛ ଦେସନ୍, ତାଲରେ ଦେସନ୍, କଲସରେ ଦେସନ୍, ହେନ୍ତା ସବୁ କରିକିରି ଦେସନ୍। ତାପରେ କିନି ମୁଇଁ ଇନ ପହେଲା ଗଙ୍ଗା ଜଲ୍ ପାଏନ୍ ଗୁଟେ ଗୋଡ଼ ଦେଇନି, ସେନ ଟିକେ ବାଇ ଗଙ୍ଗା ଜଲ୍ ଦେଲି ଆରୁ ଇଟାକେ ମୁଇଁ ଏନ୍ତା ରଖିଦେଲି। ଆରୁ ତାପରେ କିନି ଯାହା ବି ଛୋଟିଆ ଛୋଟିଆ ଜିନିଷ୍ ସୋର୍ କରି କରିକିରି ମତେ କରବାର୍ ଲାଗି ପଡ଼ୁଥିଲା। 9 ବଜେ କିନି ପୂଜା କର୍ମୁ ବୋଲିଥିଲେ, ତ ମୁଇଁ ବହୁତ ହରବରରେ ଥିଲି। ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଷ୍ଟାର୍ଟିଂରେ ଭିଡ଼ିଓରେ ମୁଇଁ କଥା ବି ହେଇ ନାଇଁ ପାରିଥିଲି। ମୁଇଁ ଭାବୁଥିଲି 10-11 ବଜେ କରିବେ ବୋଲିକରି, ଫେର୍ ଜାନବାର୍ ଲାଗି ପାଇଲି ଯେ କିନି 10-11 ବଜେ ନାଇଁ କରନ୍, 9 ବଜେ ହିଁ କରିବେ ବୋଲିକରି। ତ ବହୁତ ହରବରରେ ମୁଇଁ ଜଲ୍ଦି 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 କାମ ସାରି ଦଉଛେଁ। ସେତି ଫେର୍ କିନି ଅଂଶିକା ମତେ କୁରି ଦେ, ମତେ ଡ୍ରେସ୍ ବାହାର କରିଦେ, ମତେ ଅଲତା ଲଗେଇଦେ। ତାର ଗୋଟେ ଅଲଗା ପ୍ରକାର ସାବିତ୍ରୀ ବ୍ରତ ଅଛି। ସବୁ ଛୁଆମାନେ ହେନ୍ତା ହିଁ କରସନ୍, ଆମେ ହେଲେ କମ୍ ଥିଲୁ ବୋଲଛ କି, ଆମେ ବି ହେନ୍ତା ହିଁ କରୁଥିଲୁ। ତ ଜଲ୍ଦି ଜଲ୍ଦି ମୁଇଁ ସବୁ ଜିନିଷଟା କଟା ବଛା କରିନେସି, ଆପଣମାନେ ଦେଖୁଥାଉନ୍।
ତୁଇ ବନମାଲିଆ ଜାମୁ ଡାଲ ଖୁଚି, ତୁଇ ଜାମୁ ଡାଲିଆ ବନ ଫୁଲ ମାଖି, ତୁଇ ବନମାଲିଆ ଜାମୁ ଡାଲ ଖୁଚି, ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ହଁ ଝୁଲି ଝୁଲି ଆରି ମୋর ଘନ କାଲିଆ, ଝୁଲି ଝୁଲି ଆରି ମୋর ଘନ କାଲିଆ, ଝୁଲି ଝୁଲି ଆରି ମୋর ଘନ କାଲିଆ, ଝୁଲି ଝୁଲି ଆରି ମୋর ଘନ କାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ ଜାମୁ ଡାଲ ଖୁଚି, ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ ଜାମୁ ଡାଲ ଖୁଚି, ତୁଇ ଜାମୁ ଡାଲିଆ। ଝୁଲି ଝୁଲି, ଝୁଲି ଝୁଲି, ଏ ଝୁଲି ଝୁଲି ଆରି ମୋর ଘନ କାଲିଆ, ଝୁଲି ଝୁଲି ଆରି ମୋর ଘନ କାଲିଆ, ଝୁଲି ଝୁଲି ଆରି ମୋর ଘନ କାଲିଆ।
କଟା ବଛା ଜୁଗୁରା ଜୁଗୁରି ସବୁ ଜିନିଷଟା ସରିଗଲା। ମୁଇଁ ହେୟାର ଷ୍ଟାଇଲ୍ ବି ବନେଇ ପକାଲି। ବେଙ୍ଗ ଟିକେ ବହୁତ ମିସ୍ ଲାଗୁଥିଲା, ସଲା ଥିଲେ ଏଛନ୍ କୁରି ଦେଇଥିତରେ ବୋଲିକରି। ଯେନ୍ତା ମୋର୍ ହାତେ ବନଲା ମୁଇଁ ହେନ୍ତା ବନେଇଛେଁ। ଆରୁ ମୋର୍ ହାତେ ବେଶୀ କିଛି ହେୟାର ଷ୍ଟାଇଲ୍ ବନେଇ ନାଇଁ ପାରେ, ମୋର୍ ହାତ ଦୁଖ୍ସି। ବହୁତ ଦିନ ମୁଇଁ ବନାବାର୍ ଛାଡ଼ି ନେଇଛେଁ ବେଲକେ ମତେ ମୋର୍ ହାତ ଦରଦ ହେସି, ତ ହେଥିର୍ ଲାଗି। ତାପରେ କିନି ବାଲ୍ରେ ବାଲ୍ କ୍ଲିପ୍ଟେ ଲଗେଇ ପକାଲି। ତାପରେ ଏଇ ଶାଢ଼ୀଟା ମୁଇଁ ଚେଞ୍ଜ କରିକିରି ଆଏସି। ଆରୁ ଯେନ୍ଟାକି ମତେ ବହୁତ ସାରା କମେଣ୍ଟ ଆସିଥିଲା, ଆରୁ ଇଟାର ଦାମ ତ ସମସ୍ତେ ହିଁ ଜାନବାର୍ ଲାଗି ଚାହୁଁଛନ୍, ତ ମୁଇଁ କହି ହିଁ ନଉଛେଁ କେତେ ଟଙ୍କା ଯେ। ମୁଇଁ ଦେଇଥିଲି 2300 ଟଙ୍କା। ଏଇଟାର କିନି ରେଟ୍ ଥିଲା 3400 ଟଙ୍କା, ସେନ ଡିସକାଉଣ୍ଟ ଥିଲା 35% ଆରୁ ତ ଭଲ୍ ରେଟ୍ ପଡ଼ଲା କେନ୍ତା ଯେ ମତେ ବି ଜଣାବେ। ତ ମୁଇଁ ଜଲ୍ଦି କରି ରେଡ଼ି ହେଇଯାଏସି। ସାବିତ୍ରୀ ବ୍ରତରେ ସୋଲା ସିଙ୍ଗାର ବହୁତ ଜରୁରୀ ଥିସି। ସେ ଭିତରେ କିନି ଅଲତା, ନଖପାଲିଶ, ଲିପଷ୍ଟିକ୍, କଜଲ, ସିନ୍ଦୁର, କାନର, ନାକର, ମାନେ ଶାଢ଼ୀ ଫାଢ଼ୀରୁ ନେଇକରି ସବୁ ଜିନିଷରେ ଗଣତି କରି ଆନବ, ସୋଲା ସିଙ୍ଗାର କରସନ୍। ଆରୁ ଯେନ୍ ବି ସୁହାଗନ ଥିସି କିନି ତାର୍ ଗୋଡ଼ ମୁଡ଼ ପତେ ସବୁ ଜିନିଷଟା ସଜେଇ ହେବାର୍ ଜରୁରୀ ଥିସି। କିଛି ଲୋକ୍ କିନି ମନ୍ଥାମଣି ଲଗାସନ୍, କମରବନ୍ଧ ଲଗାସନ୍, ସବୁ ଜିନିଷ୍ ସିଙ୍ଗାର କରସନ୍। ତ ଯାହାର ଯେନ୍ ପ୍ରକାର ଆରୁ 16 ସିଙ୍ଗାର ଭିତରେ କିନି ଇ ସବୁ ଜିନିଷ୍ ବି ଆଏସି ପରେ। ଆରୁ ତ ମୁଇଁ ପହେଲା ତ ଅଲତା ଲଗେଇ ପକାମି, ଆରୁ ନଖପାଲିଶ ତ ଲଗଉଛେଁ। ଆରୁ ଅଂଶିକା କିନି ତାକେ କହୁଥିନି ତ ଲିପଷ୍ଟିକ୍ ଟିକେ ଯା ଠିକ୍ କରିକିରି ଆସ୍ବୁ ଆର୍ କେନ୍ତା ଦିଶୁଛେ ବୋଲିକରି। ଅଂଶିକା କହୁଛେ ଯେ ମୁଇଁ ନଖପାଲିଶ ପହେଲା ଲଗାମି, ତାପରେ ଅଲତା ଲଗାମି। ତୁଇ ବି ତ ନଖପାଲିଶ ଲଗଉଛୁ, ତାପରେ ଅଲତା ଲଗଉଛୁ, ତ ମୁଇଁ ବି ହେନ୍ତା କର୍ମି। ତ ହଁ, ତୁଇ ବି ଲଗେଇ ପକା ହେଲେ ବୋଲିକରି। ଯେତେବେଲେ କିନି ଆମେ ବି ଛୋଟ୍ ଛୋଟ୍ ଥିନୁ, ମୋର୍ ସାନ୍ଲି ମା କର୍ବା, ତ ସେତେବେଲକେ କିନି ଆମେ ବି ହେନ୍ତା କରୁଥିନୁ। ମୋର୍ ବୋହୁ କରୁଥିଲା ବେଲକେ ବି ହେନ୍ତା କରୁଥିନୁ, କା ମୋର୍ ମା ନାଇଁ କରୁଥାଇ ବୋ, ହେଥିର୍ ଲାଗି। ଆରୁ ମୋର୍ ମା ନାଇଁ କରୁଥିବାର୍ କାରଣ ମୁଇଁ ବି ନି ଜାନେ, ଜାନିଥିଲେ ବି ନାଇଁ କହେ, ସେଟା ତାକର୍ ନିଜର୍ କଥା ହେ କିନି, ହେଥିର୍ ଲାଗି। ତ ମୁଇଁ ଜଲ୍ଦି ହରବର ତରବରରେ କିନି ମୁଇଁ ଲଗେଇ ପକଉଛେଁ ଆରୁ ଜଲ୍ଦି କରି ଯିମି ସିଆଡ଼େ କିନି। ମତେ ଯାହା ଲାଗୁଛେ ଷ୍ଟାର୍ଟ ହେଇଗଲା ନା ବାଗି, କେନ୍ଥିର୍ ଲାଗି ଗୋଟେ ଥର ହୁଲହୁଲିର ଆବାଜ ଆସ୍ଲା ନା, ତ ଫୋନ୍ ଫାନ୍ ବି ନାଇଁ କରବାର୍। ତ ମୁଇଁ ଭାବୁଛେଁ କିନି ନାଇଁ କରବାର୍ ତାଲି ବୋଲିକରି। ତ ମୁଇଁ ଫଟୋ ଫୁଟା କିଛି ବି ଉଠେଇ ନାଇଁ ହୁଏ, ଆସ୍ଲା ପରେ ହିଁ ଉଠେଇ ହେମି। ଜଲ୍ଦି ସେ ମୁଇଁ ଯାଏସିଁ, ଯଦି ହେବା ହେଲେ ସେନ ପଛେ ଉଠେଇ ହେମି, ଆର୍ ଇନ ଘରେ ଆର୍ ନାଇଁ ଉଠେଇ ହେମା ନାବେନି। ତ ଜଲ୍ଦି ଜଲ୍ଦି ମୁଇଁ ରଚେଇ ହେଇ ପକାଲି। ଆରୁ ମତେ କିନି ଟାଇମ୍ ଲାଗ୍ଲା ଯେ ଇ ଯେନ୍ ରଚି ହେବାର୍ ବ୍ରସ୍କେ କେନୁ ଆନ୍ମି ବୋଲିକରି ଜାନିଛ। ହାତେ ତ ରଚେଇ ହୁଆ ନାଇଁ ମୁଇଁ, ମତେ ହାତ ଲାଲ୍ ଲାଲ୍ ହେଲେ ଭଲ୍ ନାଇଁ ଲାଗେ। ତ ଫାଇନାଲି ମୁଇଁ ରେଡ଼ି ହେଇସାରିଛେ। ମୋର୍ ଛୁଆ ଦୁଇଟା ବି ଧରିଛନ୍ ପଟି ପୁଟା, ଆର୍ ସେମାନେ ବି ଫୁଲ୍ ପ୍ରସାଦ ଧରି ଧୁରା ଲାଗିଛନ୍। ତ ମୁଇଁ ପୁରା ନର୍ଦି ନର୍ଦି ପଲେଇ ଗନି, ଆର୍ ସେନକେ ଗଲା ବେଲକେ ଠିକ୍ ପୂଜାଟା ଷ୍ଟାର୍ଟ ହଉଥିଲା ନା ଜାନିଛ।
ସତ୍ୟବାନ ପ୍ରାଣ ହରିବା ପାଇଁ ଆସିନଥିଲେ, ସାବିତ୍ରୀଙ୍କ ସତୀ ତେଜରେ ବେଗେ ବାହୁଡ଼ି ଗଲେ। ଶୟ ଜନ୍ତୁ ପତି ସେ କାଳ ଯମ ପ୍ରବେଶ ହୋଇ, ସତ୍ୟବାନଙ୍କର ପ୍ରାଣକୁ କାଳ ଫାଶେ ଲଗେଇ ଦିଶିଲେ କାଳ ଯମ। କାଳ ଫାଶେ ବାନ୍ଧି ନିଅନ୍ତି ବେଗେ ସ୍ୱାମୀଙ୍କ ପ୍ରାଣ। ପଛେ ଗୋଡ଼େଇଲେ ସାବିତ୍ରୀ ଦେଖି ଚକିତ ଯମ। ପ୍ରସନ୍ନ ହୋଇଲି ମାଗି ଘେନ ଗୋ ଗୋଟିଏ ବର। ନେତ୍ର ଦାନ କର ଅନ୍ଧ ଅଟନ୍ତି ଶ୍ୱଶୁର ମୋର। ବାସ୍ତୁ କହିଣ ଚଢ଼ନ୍ତି ଯମ ମହିଷୀ ଚଢ଼ି। ପଛରେ ଆସନ୍ତି ସାବିତ୍ରୀ ସତୀ ବିକଳି ରଡ଼ି।
ପୂଜା ପାଠ ସାରିକରି ଘରକେ ଆସଲି। ଘରକେ ଆସ୍ଲା ବେଲକେ କିନି ଦେବ୍ ଇଟା ଗଧା ବୁଡ଼ା କରା କରି କରି ସାରି ଦେଇଛନ୍। ତ ମୁଇଁ ଏବେକା ଦେବକେ ପୂଜା କରମି। ଆରୁ ଆଜିର୍ ଦିନଟି ଖାଲି ଇମନକେ ମୁଇଁ ମୁଡ଼ିଆ ମାରସି, ଆର୍ ନାଇଁ ହେଲେ କେନୁ ମୁଇଁ ମୁଡ଼ିଆ ମାରସି ଯେ। ତ ଚାଲ ଫେର୍ ମୁଇଁ ପୂଜା ପାଠଟା ଟିକେ କରିଦେସି ଇମନକେ। ଫେର୍ ପୂଜା ସାରିଲେ ଯେ କରିକିନି ମୁଇଁ ପାଏନ୍ ଟିକେ ପିଇ ପାରମି, ନାହେଲେ ନାଇଁ। ତ ଇନ କିନି ଆମର୍ ସେ ନାତି ବି ବସିଥିଲା ଏନିକେ, ତ ଆ ତୋତେ ବି ଗୋଡ଼ ଧୁଇ ନେମି ବୋଲିଥିଲି। ତ ମୁଇଁ ଜଲ୍ଦି ସେ କରି ଏମନକେ ଧୁଇ ନେସି ଗୋଡ଼, ଆରୁ ଟିକେ ବାଗି ବୁଆ ପାଏନ୍ ପିଇମି, ମତେ ବହୁତ ଶୋଷ ଲାଗୁଛେ। ଆଜି ଯେତେବେଲେ ମୁଇଁ ପୂଜା କରୁଛେଁ କିନି, 2 ବାଜିଥିଲା ନା ସେତେବେଲେ ମୁଇଁ ପୂଜା କରୁଛେଁ। ମାନେ ଭାବ, 11 ବଜେ ପୂଜା କରି କରି ଫିରଲି, ସେ ଲୋକ୍ 2 ବଜେ ତକ୍ ଜଗିଛେଁ।
ମୁଁ ହୋଇବି ଅତି ଦୁର୍ଗମ ପଥ। କହନ୍ତି ସାବିତ୍ରୀ ସ୍ୱାମୀ ସଙ୍ଗରେ ନିଅ ରାଜନ। ସ୍ୱାମୀ ବିନା କିଏ ଅଛି ମୋ ନେଲେ ସ୍ୱାମୀଙ୍କ ପ୍ରାଣ। ମୃତ୍ୟୁର ଦେବତା ଅଟେ ମୋ ଆଗୋ ସାବିତ୍ରୀ ଶୁଣ। ପରମାୟୁ ପୁରୀ ଗଲେ କି ହରଇଟି ମୋ ପ୍ରାଣ।
ପାଠଟା ସରଲା ଆର୍ ସବକର୍ ଘରକେ କିନି ବଟେଇ ନେଲି ସେ ନନୀକେ, ଯ ଟିକେ ନନୀ ଦିଦବ ବୋଲିକରି। ଆରୁ ଆଏଜ୍ କିନି ମୋର୍ ମୁଡ଼୍ ଏତେ ବତରେ ଖରାପ୍ କରି ନେଇଛନ୍ ମୋର୍ ଦୁଇଟା ଛୁଆ ନା କହନା। ମୋର୍ ଫୋନ୍କେ ପୁରା କେଚଡ଼େଇ ନେଇଛନ୍, ପୁରା ହିଟି ହୁଟା ଯାଇଛେ, ରବଡ଼ ବାନ୍ଧି କରି ମତେ କାମ୍ ଚଲାବାର୍ ଲାଗି ପଡୁଛେ। ଯେନ୍ ଦିନ କିନି ଭାବୁଥିବ କିନି ନାଇଁ ପିଟା ନାଇଁ ପିଟା ବୋଲେ, ସେଦିନ ଛୁଆମାନେ ଅଗଲା ହିଁ ବଦମାସି କରସନ୍। ତ ମୁଇଁ କିନି ପହେଲା ଲେମ୍ବୁ ପାନି ଟିକେ ବନେଇ କରି ପିଇଥିଲି। ମୁଇଁ କିଛି ବି ନାଇଁ ଖାଇବାର୍ ଦେଲି, ଯାହା ଏମାନେ ଖୁଏଇଦେଲେ ହେଟା ହିଁ ଖାଇଛେଁ। ତାପରେ କିନି ଲେମ୍ବୁ ପାନି ପିଇଲି। ଆଉ 3:30 ବଜେ ଟାଇମ୍କେ କିନି ମୁଇଁ କାଣା କଲି, ଟିକେ ବାଗି ଭୋକ୍ ଚଟକି କରି ଖାଇଦେସି ବୋଲି କରି। ମୁଗ୍ ତ ହେନ୍ତା ବି ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ ମୁଗ୍ର ପିଠା, ମୁଗ୍ର ଗଜା ମୁଗ୍, ସେ ଯେନ୍ କାଣା କହେସନ୍ ଏଟା ମୁଗିଆ, ଇଟା ମାନେ ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ତ ମୁଇଁ କାଣା କଲି, ମୁଗ୍ ଦାଏଲ୍ ଆରୁ ନଡ଼ିଆ, ସିଓ, କଦଲୀ, ଗୁଡ଼୍ ଟିକେ ବେଲେ ଦେଖ ଟିକେ ତମେ କିନି ଭୋକ୍ ଏକ୍ସେସ୍ ଲାଗୁଥିବା ତମକେ, ଆରୁ ମିଠା ଜିନିଷ୍ ଟିକେ ତମେ ବନେ ଖୁବ୍ ମିଠା ଲାଗୁଥିବା ଆର୍ ତମେ ଖାଇ ଦେଇଛ, ତ ତମକେ ବେଶୀ ଭୋକ୍ ନାଇଁ ଲାଗେ। ଦିନ ଭର୍ରେ କିନି ମୁଇଁ ବସ୍ ଇଟା ହିଁ ଖାଇଥିଲି, ଇଟା ହିଁ ଖାଇଥିଲି ବେଲେ ଇଟା ହିଁ ଖାଇଥିଲି। ଇଟାର୍ ପରେ ଆର୍ ମୁଇଁ କିଛି ନାଇଁ ଖାଇ କି ଇଟାର୍ ବାଦ୍ ମେ ବି କିଛି ନାଇଁ ଖାଇ ଆରୁ। ତ ଇଟା ଆମର୍ ଲାଷ୍ଟ ହିଁ ଥିଲା ଆର୍ ଫାଷ୍ଟ ହିଁ ଥିଲା ଜାନିଛ କିନି। ତ ମତେ ଆର୍ ମନ୍ ହିଁ ନାଇଁ ଲାଗଲା, ପୁରା ମିଠା ଏତ୍କି ଥିଲା କିନି ମୁଇଁ ଖାଇ ନେଇଛେଁ ବେଲକେ ଆର୍ ମତେ ଭୋକ୍ ବି ନାଇଁ ଲାଗଲା ନା। ତ ଇଟା ମୁଇଁ ଏକ୍ଲା ନାଇଁ ଖାଏ, ଆୟୁ ଆର୍ ମୁଇଁ ଦୁଇ ଜଣ ମିଶିକରି ଖାଏମୁ। ଦେବକେ ଏନ୍ତା ଜିନିଷଟା ଭଲ୍ ନାଇଁ ଲାଗେ, ସେମାନେ ଟିକେ ସଫା ସୁତରା ଖାଇବାର୍ ଲୋକ୍ କିନି, ହେଥିର୍ ଲାଗି ଆମେ ଇ ଚଟକା ଚୁଟକି ଇ ସବୁ ଜିନିଷ୍ ଆମେ ହିଁ ଖାଏସୁଁ। ତ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଦୁଇଟା ଛୁଆ ବି ଖାଏସନ୍, ଇ ସବୁ ଜିନିଷ୍ କିନି ଆମେ ହିଁ ଖାଏସୁଁ। ତ ତାପରେ କିନି ମୁଇଁ କାଣା କଲି, ସବୁ ଜିନିଷ୍କେ କଟାକୁଟି କରିଦେନି। ଇନ ଅଙ୍ଗୁର୍ ବି ଟିକେ ଥିଲା, ତ ସେଟାକେ ବି କାଟି ନେଇଛେଁ। ଆର୍ ଗୁଟେ ଜରିରେ ବି ଅଙ୍ଗୁର୍ ଅଛେ, ଯେନ୍ଟା ମୁଇଁ ଆନିଥିଲି, ସେଟା ଅଛେ। ଆରୁ ଆମର୍ ସେ ଯେନ୍ ନାତି ଛୁଆ ନାଇଁ କେଁ, ସେ କେତେ ଦେଲେ ଟିକେ ଟିକେ ଖାଇସି ପଛେ, ଆରୁ ହେଟାର୍ ଲାଗି ଆମେ ରଖିଦେଇଥିସୁଁ ଆକ୍ଚୁଆଲି, ସତ୍ କହିଲେ ହେବା। ଆର୍ ତରବୁଜ ଅଛେ, ତରବୁଜ ଟିକେ ବି ଖାଇଦେମି, ଆର୍ ଇଟା ଟିକେ ଖାଇଦେମି ବେଲକେ କିନି ଆର୍ ମତେ ଭୋକ୍ ତ ବିଲକୁଲ ବି ନାଇଁ ଲାଗେ ନା। ମୁଇଁ କିନି ଏବେ ଅଭ୍ୟାସ ହେଇଗଲା ନା, ଆଘର୍ ବାଗି କିନି ଖାଇମି ଖାଇମି ଖାଇମି। ଆଗେ କିନି ମୋର୍ ଦୁଇଟା ଜିନିଷ୍ ଥିଲା ଯେ ମୁଇଁ ଖାଇମି ଆର୍ ଶୁଇମି। ଏବେ ନା ମତେ ହେତ୍କି ନିଦ୍ ଲାଗ୍ସି, ନା ମତେ ଏବେ ହେତ୍କି ଭୋକ୍ ଲାଗ୍ସି। ଆଘେ ପୁରା ବିନ୍ଦାସ ରହୁଥିଲି, ଖାଉଥିଲି, ପିଉଥିଲି। ଏବେ ବି ଖାଇସି ପିଇସି ବୋ, ହେନ୍ତା ନାଇଁସେ ଯେ ନାଇଁ ଖାଏ ନାଇଁ ପିଆ ବୋଲିକରି। ବାକି କିନି ସେ ଆଘର୍ ବାଗି ଭୋକ୍ ନାଇଁ ନା, ଆର୍ ଆଘର୍ ବାଗି ଯେନ୍ ନାଇଁ ଚିଟପଟାଙ୍ଗ କରି ମଲା ବାଗି ଯେନ୍ ଶୁଉଥିନୁ, ସେ ପ୍ରକାର ଝୁମରା ବି ନାଇଁ ନା। ତ ବୟସ ହିସାବରେ ସବୁ ଜିନିଷଟା ଚେଞ୍ଜ ହେଇଯାଏସି ସାୟଦ୍, ଏନ୍ତା ଲାଗୁଛେ ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ସବୁ ମୋର୍ ଶାଶ୍ ମନକେ, ତାପରେ ମୋର୍ ଯେନ୍ ଦେହେରାନ୍ ଜେଠାନ୍ ସବକେ କିନି ଏନ୍ତା ପଠେଇ ନେଲି। ଆରୁ ନନୀକେ ବି, ନନୀକେ ବେନି ଯେ ନନୀ, ତମକେ ମୁଇଁ ଲିଚି ଗୁଟେ ଦେମି, ଆରୁ ତମେ ଯ ହେନ୍ତା ହେଲେ ଏଇଟା ଟିକେ ଦେଇଦେବ ବେଲାକି କିନି ସେମାନେ ହଁ କଲେ। ଆମର୍ ବେଙ୍ଗଟି ମାନେ କିଏ ବି ନାଇଁ ନା, ସେମାନେ ଗାଁ ଯାଇଛନ୍। ତ ଆଏଜ୍ ନାଇଁ ଆସି, ଆଏଜ୍ ଆସ୍ମୁ ବୋଲିଥିଲେ, କାଲ୍‌କେ ସାୟଦ୍ ଆସିପାରନ୍। ତ ବାସ୍ ସେଟା ଥିଲା କଥା। ଆରୁ ମୁଇଁ ଭୋଗ ଟିକେ ଚଟକି କରି ପହେଲା ତ ଖାଏସି, ଆରୁ ତାପରେ ଭିଡ଼ିଓଟା ବି ଶେଷ କରମି ନା, ଏତ୍କି ହିଁ ଆଜିର୍ ଭିଡ଼ିଓ ବେଲେ ଚଲେ। ଆରୁ ଆୟୁକେ ଦେଇନେଲି ପହେଲା, ସେ ତୁଇ ଖଉଥା ହେନ୍ତା ହେଲେ ମୁଇଁ ହାତ୍ ଧୁଇ କରି ଆଏସି ବେଲି, ତାହାକେ ପହେଲା ଦେଇନେଲି। ଆର୍ ସେ କିନି ବାଛି ବାଛି କରି ଖଉଛେ ଜାନିଛ। ଆମେ ଦୁଇ ମା ପୁଅ ହିଁ ଅଛୁଁ। ଆରୁ ତାପରେ କିନି ଇନ ମୁଇଁ ତରବୁଜ କାଟିଥିଲି, ଆର୍ ଦେବ୍ କିନି ଖାଇ ଖୁଆ କରି ପୁରା ମାନେ ଭାତ୍ ଭୁତା ଖାଇ କରି ମାନେ ପୁରା ଏନ୍ତା ବତରେ ଶୁଇଛନ୍ ଯେ ନାଇଁ କହନା, ଉଠାଲେ ବି ନାଇଁ ଉଠନ୍ ପୁରା ହେନ୍ତା। ତ ମୁଇଁ ବି ଖାଇ ଯାଏସି, ତାପରେ ମୁଇଁ ବି ଟିକେ ରେଷ୍ଟ କରମି ଆରୁ।
ନା, ସମ୍ବଲପୁରୀ ଶାଢ଼ୀ ନେ ପୁରାନା କିରବନ ଦେଶ କାଜେ ଫେମସ୍ ଶାଢ଼ୀ। ଏଇ ଯେ ସମ୍ବଲପୁରୀ ଶାଢ଼ୀ ନେ।
ଯେତେ ଆଡଭାନ୍ସ ହେଲା ପରେ ବି ସମ୍ବଲପୁରୀ ଶାଢ଼ୀକେ ହାତେ ବୁଣା ଯାଏସି, ହେଥିର୍ଲାଗି ହେତେ ଫେମସ୍ ହେ। ବୁଝିଲୁ? ଦୁନିଆ ଯେତେ ଆଡଭାନ୍ସ ହେଲେ ବି ସମ୍ବଲପୁରୀ ଶାଢ଼ୀ ସବୁଦିନ ଲାଗି ହାତେ ବୁନା ହଉଛି ଆର୍ ହାତେ ହିଁ ବୁନା ହେବା, ଆର୍ ତାର୍ ଡିଜାଇନ୍ ହାତେ ହିଁ ବନା ହେବା। ହେଥିର୍ ଲାଗି ସମ୍ବଲପୁରୀ ଶାଢ଼ୀ ଫେମସ୍ ବି ଆର୍ ହେତେ ଦାମ୍ ନେସି ବି। ଦୁନିଆ ଯେତେ ଆଡଭାନ୍ସ ହେଇଯାଉ, ସେଟା ସମ୍ବଲପୁରୀ ଶାଢ଼ୀ ସବୁଦିନକର୍ ଲାଗି ହାତେ ହିଁ ବୁନା ହେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ 3:30, ଆର୍ ଏବେ ଜଷ୍ଟ ମୁଇଁ ଖାଇମି, ରାତିକେ ନାଇଁ ଖାନା। ତ ଏଇଟା ତରବୁଜ କାଟିଛେଁ, ଆୟୁ ଆର୍ ମୁଇଁ ଖାଇମୁ। ଆରୁ ଆୟୁ ସେ ମୁଗ୍ ଦାଇଲ ଚଟକିଲାଟା ଖାଉଛି ଅଲରେଡ଼ି ବସିକରି। ଆଜିର ଭିଡ଼ିଓଟା ଇନ ଶେଷ କରୁଛେଁ, ଫେର୍ ଗୋଟେ ଭିଡ଼ିଓରେ ଦେଖା କରମି ଖୁବ୍ ଜଲ୍ଦି ସେ ଜଲ୍ଦି। ସେତେବେଳେ ତକ୍ ବିଦାୟ ଦେନ୍, ଜୁହାର।